ନମସ୍କାର ବନ୍ଧୁଗଣ, ଖୁବ୍ କମ୍ ତେଲ ମସଲାରେ ବେସନର ଏଇ ଧୋକା ତରକାରୀଟି ଆପଣ କରିକି ଖାଆନ୍ତୁ। ଦେଖନ୍ତୁ, ଆପଣଙ୍କୁ ଖୁବ୍ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଥିପାଇଁ ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ବେସନ। ଆପଣ ଯେଉଁ ଅନୁସାରେ ତରକାରୀ କରିବେ, ଯେତିକି ପରିମାଣରେ ତରକାରୀ କରିବେ, ସେତିକି ଅନୁସାରେ ବେସନ ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ମାପ ଦେଖାଇ ଦେଉଛି। ଏଇ ମାପ ଅନୁସାରେ ଆପଣ ସବୁ ଜିନିଷ ନେଇଯିବେ। ବର୍ତ୍ତମାନ ମୁଁ ବେସନ ନେଇଗଲି, ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତା ସହିତ ଦେଇଦେଲି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଟିପ ବା 1 ପିଞ୍ଚ ବେକିଂ ପାଉଡ଼ର। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଇଯିବି। ମିଶାଇ ନେଇ ତା ଦେହରେ ନର୍ମାଲ ପାଣି ଦେଇ ଗୋଟେ ବେଟର ପ୍ରସ୍ତୁତ କରିନେବି, ବହଳିଆ ବହଳିଆ ବେଟର। ଦେଖନ୍ତୁ, ବେଟରଟା କେତିକି ବହଳିଆ ହେବ। ଏହିପରି ଭାବରେ ବହଳିଆ ବେଟର ଗୋଟେ ପ୍ରସ୍ତୁତ କରି ନେଇଯିବି। ବର୍ତ୍ତମାନ ଗ୍ୟାସ୍ ଲଗାଇଦେଲି, ତା ଦେହରେ ବସେଇଦେଲି ଗୋଟେ ହାଣ୍ଡିଟେ, ଦେଇଦେଲି ତା ଦେହରେ ପାଣି, 2 ଗ୍ଲାସ୍ ଭଳିଆ ପାଣି ତା ଦେହରେ ଦେଇଦେଲି। ତାପରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେଲି ପାଣିଟା ଫୁଟିବା ପର୍ଯ୍ୟନ୍ତ। ପାଣିଟା ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଫ୍ଲେମ୍କୁ ଏଠାରେ ହାଇ କରିଦେଇଛି। ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି। ବର୍ତ୍ତମାନ ଘୋଡ଼େଇଥିବା ପ୍ଲେଟ୍ଟିକୁ ଭଲ ଭାବରେ କପଡ଼ାରେ ତାକୁ ପୋଛି ନେଇଯିବି। ପୋଛି ନେଇ ତା ଦେହରେ ଦେଇଦେବି ଗୋଟେ ଚାମଚ ତେଲ। ତେଲଟାକୁ ଭଲ ଭାବରେ ହାତରେ ତା ଚାରିପଟେ ଲଗାଇଦେବି, ଯେପରି ପ୍ଲେଟ୍ର ଚାରିପଟରେ ତେଲ ଲାଗିଯାଏ। ପ୍ଲେଟ୍ଟି ଗରମ ଅଛି, ତାପରେ ପୁଣି ଦେଇଦେଲି। ଦେଇକରି ଗୋଳେଇକି ରଖିଥିବା ବେସନକୁ ମୁଁ ତା ଦେହରେ ବର୍ତ୍ତମାନ ଦେଇଦେଲି। ସବୁ ବେଟର ତା ଦେହରେ ଅଜାଡ଼ିକି ଦେଇଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତାର ଘୋଡ଼ଣୀ ମୁଁ ଡବଲ୍ କରିଦେଲି, ଫଳରେ ବାମ୍ଫ ବାହାରକୁ ବାହାରି ପାରିବ ନାହିଁ। ଦେଖନ୍ତୁ, 10 ମିନିଟ୍ ମୋର ହେଇଗଲାଣି। ବର୍ତ୍ତମାନ ମୁଁ କାଢ଼ିକି ଦେଖିନେବି ସିଝିଛି କି ନାହିଁ। ଗୋଟେ ଘୋଡ଼ଣୀ କାଢ଼ିଦେଲି, ନେକ୍ସଟ ଘୋଡ଼ଣୀଟି ମଧ୍ୟ କାଢ଼ିଦେଲି। ବର୍ତ୍ତମାନ ଗୋଟେ କାଠି ଦେଇ ଦେଖିବି। ଦେଖନ୍ତୁ, କାଠି ଦେଇକି ଦେଖିଲି, କାଠିରେ ଜମା ବି ଲାଗୁନି, ତେଣୁ ମୋର ଭଲ ଭାବରେ ସିଝି ଯାଇଛି। ପ୍ଲେଟ୍ଟିକୁ ହୁସିଆରରେ ଧୀରେ କାଢ଼ି ନେଇଯିବି। ବର୍ତ୍ତମାନ ପ୍ଲେଟ୍ରେ ଥିବା ଧୋକାଟିକୁ ମୁଁ ଚାମଚ ସାହାଯ୍ୟରେ ଟିକେ ଚାରିପଟ ଉଠାଇଦେବି। ବାସ୍, ତେଲ ଲଗା ହେଇଛି, ଖୁବ୍ ସହଜରେ ଉଠିଯିବ। ବର୍ତ୍ତମାନ ଉଠିଗଲା। ତାକୁ ବର୍ତ୍ତମାନ ମୁଁ କାଟି ନେବି ଛୁରୀ ସାହାଯ୍ୟରେ। ଆପଣ ଯେଉଁଭଳି ସେପ୍ ଦେବେ, ସେଇଭଳି କାଟି ନେଇଯିବେ। ନିଜ ପସନ୍ଦ ଅନୁସାରେ ଆପଣ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଆକୁ ବର୍ଫି ଷ୍ଟାଇଲର ସେପ୍ ଦେଉଛି। ଆପଣ ଚାହିଁଲେ ସ୍କୋୟାର ସାଇଜ୍ର ଦେଇପାରିବେ। ସେପ୍ ଦେବାଟା ନିଜ ଇଚ୍ଛା ଅନୁସାରେ ଡିପେଣ୍ଡ କରେ। ବର୍ତ୍ତମାନ ଗୋଟେ କଡ଼େଇ ବସେଇଦେଲି, ଗ୍ୟାସ୍ ଟିକେ ଲଗେଇଦେଲି। ଦେଖନ୍ତୁ, ମୋ ଧୋକା ଗୁଡ଼ିକ କେତେ ସ୍ପଞ୍ଜି ହେଇଛି, ନରମ ନରମ ହେଇଛି। ବର୍ତ୍ତମାନ ତା ଦେହରେ ପକାଇଦେଲି 1.5 ଚାମଚ ତେଲ। ତେଲ ଟିକେ କଡ଼େଇରେ ଚାରିପଟରେ ଭଲ ଭାବରେ ଲଗେଇଦେବି। ଧୋକା ଗୁଡ଼ିକ ଏଥିରେ ଭାଜି ନେବି। ଆପଣ ଚାହିଁଲେ ବର୍ତ୍ତମାନ ଧୋକା ଗୁଡ଼ିକ ଡିପ୍ ଫ୍ରାଏ କରିନେଇ ପାରିବେ ଅଧିକ ତେଲ ଦେଇ। ମୁଁ ଯେହେତୁ ଅଧିକ ତେଲ ଦେଉନାହିଁ, ତେଣୁ ଏଠାରେ ସେଲୋ ଫ୍ରାଏ କରିନେଉଛି। ଅଳ୍ପ ତେଲ ଦେଇ ଧୋକା ଗୁଡ଼ିକ ତା'ର ସାଇଡ଼୍ ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଏହିପରି ଭାବରେ ସାଇଡ଼୍ ଗୁଡ଼ିକ ହଲେଇ ହଲେଇ ତଳ ଉପର କରିକିରି ଭାଜି ନେଇଯିବି। ମୋର ଭଜା ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ଲାଲ ପଡ଼ି ଆସିଲାଣି। ବାସ୍, ଏଥର ସେଗୁଡ଼ିକ ଅଜାଡ଼ି ନେଇଯିବି। ଅଜାଡ଼ି ନେଇ ବର୍ତ୍ତମାନ ଗ୍ୟାସ୍ରେ ବସେଇଦେଲି ପୁଣି ଥରେ କଢ଼େଇଟିକୁ। ତା ଦେହରେ ପକାଇଦେଲି ବର୍ତ୍ତମାନ 2 ଚାମଚ ତେଲ, ଗୋଟେ ତେଜପତ୍ର ତା ଦେହରେ ପକାଇଦେଲି ଏବଂ କିଛି ଖାଡ଼ା ମସଲା, ଗୋଟା ଗରମ ମସଲା ତାକୁ ମଧ୍ୟ ପକାଇଦେଲି। ବାସ୍, ଫୁଟିଗଲାଣି। ଏଥର ସେଥିରେ ଦେଇଦେବି ହାଫ୍ ଚାମଚ ଜିରା। ହାଫ୍ ଚାମଚ ଜିରା ଦେଇଦେଲି, ଜିରା ମଧ୍ୟ ଫୁଟିଗଲା। ବର୍ତ୍ତମାନ ହାଫ୍ ଚାମଚ କସ୍ତୁରୀ ମେଥି ତା ଦେହରେ ପକାଇଦେଲି ଏବଂ ତା ସହିତ ସଙ୍ଗେ ସଙ୍ଗେ ଦେଇଦେଲି କାଟିକି ରଖିଥିବା, ଛୋଟ ଛୋଟ କରିକି ରଖିଥିବା ଗୋଟେ ପିଆଜ। ବର୍ତ୍ତମାନ ପିଆଜକୁ ମୁଁ ଭାଜି ନେଇଯିବି ଭଲ ଭାବରେ, ଯେପରି ଟିକେ ଲାଲ ହେଇ ଆସିବ। ପିଆଜ ଟିକେ ଲାଲ ହେଇ ଆସିଲା। ବର୍ତ୍ତମାନ ତା ଦେହରେ ଦେଇଦେଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ତା ସହିତ ଦେଇଦେଲି। ବର୍ତ୍ତମାନ ଗୋଟେ ଟମାଟୋକୁ ଦୁଇ ଫାଳ କରି ନେଇଯାଇଛି। ତାକୁ ଏହିପରି ଭାବରେ ଛୋଟ ଗ୍ରେଟର ସାହାଯ୍ୟରେ ମୁଁ ଭଲ ଭାବରେ କୋରିଦେବି।
ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଏହିପରି ଭାବରେ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ତାର ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ି ଯାଉଛି, ଲାଷ୍ଟକୁ ଚୋପା ରହିଯିବ। ଏହିପରି ଭାବରେ ତାର ରସ ଗୁଡ଼ିକ ଭଲ ଭାବରେ କଡ଼େଇରେ ପଡ଼ିଯିବ ଏବଂ ଚୋପାଟି ହାତରେ ରହିଯିବ। ଚୋପାକୁ ମୁଁ ପକାଇବିନି, ଚୋପାଟିକୁ ବାହାରକୁ ପକାଇଦେବି।
Give me some time for introspection.
ବାସ୍, ହେଇଗଲା। ବର୍ତ୍ତମାନ ତାକୁ ଟିକେ କଷିନେବି। ଦେଖନ୍ତୁ, ଟମାଟୋ ଟିକେ କଷି ହେବା ପର୍ଯ୍ୟନ୍ତ ମୁଁ ତାକୁ ଏଠାରେ ରାନ୍ଧିବି, ଯେପରି ଟମାଟୋ ଟିକେ ସିଝି ଆସିବ। ବର୍ତ୍ତମାନ ତା ଦେହରେ ଦେଇଦେଲି ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଠାରେ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ମଧ୍ୟ ତା ସହିତ କଷି ନେବି, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ।
Give us a sense of direction. Give us a chance to be introspective.
ବର୍ତ୍ତମାନ ଟିକେ ପାଣି ତା ସହିତ ଦେଇଦେଲି ଏବଂ ପକାଇଦେଲି କିଛି ଚିକେନ୍ ମସଲା ଏବଂ ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଏବଂ ଚିକେନ୍ ମସଲା ଗୁଣ୍ଡ ମସଲା, ତେଣୁ ନ ପୋଡ଼ିବା ପାଇଁ ଟିକେ ପାଣି ଦେଇଦେଇ ତା ସହିତ ଦେଇଦେଲି ମସଲା। ଆପଣ ଚାହିଁଲେ ତାକୁ ବାହାରେ ଗୋଟେ ଗିନାରେ ଗୋଳେଇକିରି ପାଣି ସହିତ ମଧ୍ୟ ଦେଇପାରିବେ। ମସଲାକୁ 2 ମିନିଟ୍ ତାକୁ କଷି ନେଇଯିବି। ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି। ଫ୍ଲେମ୍ ସମ୍ପୂର୍ଣ୍ଣ ଭାବରେ ଲୋ ଅଛି। ବର୍ତ୍ତମାନ ତା ସହିତ ଦେଇଦେବି ଗୋଟେ ଚାମଚ ବସା ଦହି। ଦେଖନ୍ତୁ, ବସା ଦହି ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଯିବି। କଣ୍ଟିନ୍ୟୁଅସ୍ ନ ଗୋଳେଇଲେ ଦହିଟା ଛିଡ଼ିଯିବ, ତେଣୁ ଏହିପରି ଭାବରେ ଗୋଳେଇ ଦେଲେ ଆଉ ଦହି ଛିଡ଼ିବାର ସମ୍ଭାବନା ନାହିଁ। ବର୍ତ୍ତମାନ ତା ଦେହରେ ଦେଇଦେଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି। ଦହି ଦିଆହେଇଛି, ଟମାଟୋ ଦିଆହେଇଛି, ତେଣୁ ହାଫ୍ ଚାମଚ ଚିନି ଏଠାରେ ଦେଇଦେଲି। ତରକାରୀ ମିଠା ଲାଗିବନି, ତରକାରୀର କଡ଼ୁଆପଣ ଦୂର ହେଇଯିବ। ବର୍ତ୍ତମାନ ଦେଇଦେଲି ଆମର ପାଣି। ଯେତିକି ପାଣି ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ମସଲା କଷା ହେଇଯାଇଛି। ବର୍ତ୍ତମାନ ଦେଇଦେଲି, ଯେତିକି ଗ୍ରେଭି ରଖିବି ସେଇ ଅନୁସାରେ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି, ପାଣିଟା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ପାଣିଟି ମୋର ଫୁଟୁଛି। ଏଥର ମୁଁ ତା ଦେହରେ ଦେଇଦେବି ମୋର ଭାଜିକି ରଖିଥିବା ବେସନର ଧୋକା ଗୁଡ଼ିକ। ବେସନର ଧୋକା ଗୁଡ଼ିକ ତା ଦେହରେ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବି ଏବଂ ତାକୁ ଛାଡ଼ିଦେବି ଗୋଟେ ମିନିଟ୍ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଗୋଟେ ମିନିଟ୍ ଭଲ ଭାବରେ ଫୁଟିଲେ ଧୋକା ମଧ୍ୟରେ ରହି ମିଶିଯିବ ଆମର ତରକାରୀର ଫ୍ଲେଭରଟା। ତା ସହିତ ଗୋଟେ ଚାମଚ କସ୍ତୁରୀ ମେଥି ହାତରେ ଦଳିକିରି ତାକୁ ଦେଇଦେଲି ଏବଂ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାପରେ ପୁଣି ଥରେ ଫୁଟେଇ ନେବି। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଧନିଆ ପତ୍ର କାଟିକିରି କିଛି ତା ଦେହରେ ଦେଇଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୋଳ ଗୁଡ଼ିକ ସବୁ ପିଇଯାଇଛି ଏବଂ ବେଶୀ ଝୋଳ ନାହିଁ। ଦେଖନ୍ତୁ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଟେଷ୍ଟି ରେସିପି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।